ଝିଅଙ୍କ ପଛରେ ଗୋଡ଼େଇବା କଣ ପାପ?
ପ୍ରେମକୁ ନେଇକି ଆଜିକାଲି ଆମ ଓଡ଼ିଶାର ଫୁଲ୍ ଟ୍ରେଣ୍ଡିଂ ଚାଲିଛି। ୟା ପରେ ମୁଁ ଗୋଟେ କହିବି, ଯଦି ଭଲ ପାଇବା ମଣିଷଟା ମିଳିଯାଇଥାଏ ନା, ତାହେଲେ ତାକୁ କୁହନ୍ତି ଭାଗ୍ୟ, ତାକୁ କୁହନ୍ତି ଭାଗ୍ୟ। ଆଉ ଯିଏ ଭାଗ୍ୟରେ ନଥାଏ, ତାପରେ ବି ସତେ ଯଦି ଆମେ ଭଲ ପାଏ, ତାକୁ କୁହନ୍ତି ଭାଇ ପ୍ରେମ, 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 ପ୍ରେମ।
ପ୍ରଥମ ଦେଖାରୁ ତୁ ଯୁଆଡ଼େ ଯାଉଛି ମୁଁ।
ଯାହା ବି କହ, ପୁରା ମଜାଳିଆ ସୁଟିଂ, ମାନେ ସ୍କୁଟିର ବସିକି ପୁରା ଫଟୋଗ୍ରାଫି। ଆରେ, ଏଇଟା ସୁଟିଂ ନୁହେଁ, ଫଟୋଗ୍ରାଫି, ମାନେ ବ୍ୟାନର ପାଇଁ ଚାଲିଛି। ଖୁସି ହେଇଗଲା, ବହୁତ ବଢ଼ିଆ, ମାନେ ଖୁସି, ମାନେ ଆଉ ବାହାରୁଛୁ, ମାନେ ଏମିତିକା ହେଇକି ବାହାରୁଛୁ।
क्या बात है!
ଆରେ, ଏଠି କି ପ୍ରେମ ଚାଲିଛି? ଆରେ, ଏଠି କାର ଭିତରେ କ'ଣ ଟଣା ଉଟରା ହେଲେଣି, ଲୋକ ସେଲଫି ନେଉଛନ୍ତି।
ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଆରେ ଆରେ, ଆମ ହିରୋଇନ ମ୍ୟାଡାମ କ'ଣ କହୁଛନ୍ତି? ଭାଇ, ଟିକେ ହେଲ୍ପ କର। ଯାହା ବି କୁହ ଭାଇ, ହେଲ୍ପ କରିବା କ'ଣ, ସିଏ ଆଗେ ବା ହିରୋଇନକୁ ପାଖରେ ପାଇଛନ୍ତି। ସିଏ ପୁରା ଚଖା ଗୋଟେ ସେଲଫି ନେଇକି କେମିତି ଆମେ ସୋସିଆଲ ମିଡ଼ିଆରେ ଛାଡ଼ିବା, ସେଲଫିଟା ଆଗେ ଦରକାର ନା ଭାଇ। ତମେ ମ୍ୟାଡ଼ାମ ଯାହା ବି ହଉ, ଭାଡ଼ ମେ ଯାଅ, ଆମର ଆଗେ ସେଲଫି ଦରକାର। ମ୍ୟାଡ଼ାମ ଆମର ଦୌଡ଼ିଲେଣି, ତାଙ୍କ ପଛରେ କିଏ ଗୋଟେ ଦୌଡ଼ିଲେଣି। ଆଚ୍ଛା, ଓ ଆମର ବାବୁସାନ ଭାଇଙ୍କ ପତ୍ନୀ ଭାଇଙ୍କୁ ବି ଭାଇ ଟଣାଟରା କଲେଣି। କଥାଟା କ'ଣ, ମାଜରା କ'ଣ, କିଛି ବୁଝି ହେଲାନି।
ମିଳୁଲ ମିଳୁଲ ମିଳୁଲ।
ତେଣୁ ଟିକେ ମାନେ ଭିତରକୁ ଯିବା, ତାପରେ ବୁଝିବା। କଥାଟା ବୁଝିପାରିଲେନି। ମାନେ ଏଠି କଥା ହେଉଛି, ଆମର ପ୍ରକୃତି ମ୍ୟାଡ଼ାମ ଆଉ ବାବୁସାନ ଭାଇଙ୍କ ଭିତରେ କୁଆଡ଼େ 2 ବର୍ଷ ହେଲାଣି ପ୍ରେମ ସମ୍ପର୍କ ଚାଲିଛି। ଯୋଉଟା ମୁଁ କହିଲି ଫାଷ୍ଟ, ସେଇଟାକୁ ଟିକେ ମନେ ପକେଇବେ। ତ ପ୍ରେମ ସମ୍ପର୍କ ଚାଲିଛି, ସେଇ ପ୍ରେମ ସମ୍ପର୍କକୁ ନେଇକି ତାଙ୍କ ପତ୍ନୀ ଆସିକି କେମିତି ଷ୍ଟ୍ରାଇକ୍ କରିଦେଇଛନ୍ତି ଦେଖନ୍ତୁ। ପୁରା ଫୁଲ୍ ଫିଲ୍ମ ଷ୍ଟାଇଲ୍ ତ ଆଉ ପ୍ରେମ ଫିଲ୍ମ ଏଇଠି ଚାଲିଛି ମୋତେ ଜଣା ପଡ଼ିଲାଣି।
ସାଇଡ୍ କର, ସାଇଡ୍ କର। ଗାଡ଼ି ସାଇଡ୍ କର।
ନୋ ଭାଇ, ଓନ୍ଲି ଗାଇ।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଯାହା ବି କୁହ, ଏତେ ସବୁ ଘଟିଲା ପରେ ଆମର ବାବୁସାନ ଭାଇ କ'ଣ କହୁଛନ୍ତି, ସେଇଟା ଖାଲି ଟିକେ ଦେଖିବା।
ନମସ୍କାର, ମୁଁ ବାବୁସାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ।
ଇଲୋ ଇଲୋ, ଭାଇ ଆମର କ'ଣ କହିଲେଣି? ଭାଇରାଲ ଭିଡ଼ିଓ ଦେଖି ମଜା ନେଉଥିବ। ହଁ ଭାଇ, ସତ କଥା କହୁଛି, ମଜା ମାନେ ଫୁଲ୍ ମଜା।
ये फंस गया सी।
ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ।
ଆଚ୍ଛା, କ'ଣ କହୁଛନ୍ତି? ଘରେ ଏତେ ପ୍ରୋବ୍ଲେମ ଥିଲା ଯଦି ଭାଇ, ଏତେ କଥା ଥିଲା, ମୁଁ ତ ଜାଣିଛି ସେଲିବ୍ରିଟି ହେଲେ ବି ତ ଆମେ ଟିକେ ଘରକୁ ତ ଯାହା ବି ହେଲେ ତ ସମ୍ପର୍କ କରୁଥିବା ନା। ସେଇଟା କ'ଣ ଘରେ କ'ଣ ଚାଲିଛି ଆମେ କ'ଣ ସେଟା ଜାଣିପାରୁନୁ ନା ଅଜାଣିକା ପରିକା ଜାଣି ଜାଣିକା?
ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
କ'ଣ ହେଲା? ଆଉ ଫିଲ୍ମ କରିବନି? ନାଇଁ ମ, ଫିଲ୍ମ ନ କଲେ ପୁଣି କେମିତି ହବ? ଆମ ଓଡ଼ିଶା ଭାଇମାନେ ସବୁ ଫିଲ୍ମ ଦେଖିବେ କେମିତି ପୁଣି? ଫିଲ୍ମ ନ କଲେ ବଡ଼ ଅସୁବିଧା ହେଇଯିବ ଭାଇ। ଯୋଉଟା ପ୍ରୋବ୍ଲେମଟା ଏବେ ବୁଝିପାରୁଛ, ସେଟା ଆଗରୁ ପ୍ରୋବ୍ଲେମଟା ବୁଝିପାରିବା ଦରକାର ଥିଲା ନା। ଆଉ ଏବେ ବୁଝିଲେ କ'ଣ ହବ? ନେଡ଼ି ଗୁଡ଼ ବା କଉଣି ବୋହିଗଲାଣି। ଏବେ ଆମର ଚାଲନ୍ତୁ ଫିଲ୍ମ ମ୍ୟାଡ଼ାମଙ୍କ ପାଖକୁ, ମାନେ ପ୍ରକୃତି ମ୍ୟାଡ଼ାମ ପାଖକୁ ମ ଯାଇକି ଦେଖିବା ସିଏ କ'ଣ କରୁଛନ୍ତି, ସିଏ କ'ଣ କହୁଛନ୍ତି। ପୁଣି ଗୋଟେ ଭାଇରାଲ ଭିଡ଼ିଓ ଛାଡ଼ି
ଭାଇରାଲ ଭିଡିଓଜ ଦେଖି ସାରିବାଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି। ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯୋଉଭଳି ପ୍ରକାରର ନିର୍ଯାତନା, ଯୋଉଭଳି ପ୍ରକାରର assault, ବିନା କଥାବାର୍ତ୍ତାରେ ଯୋଉ ଗୁଣ୍ଡାଗର୍ଦି, ଆଠଟା ଗୁଣ୍ଡା ନେଇକି ଆସିଥିଲେ, ତାଙ୍କ ବାପା ଯିଏ, ସିଏ ମୋର ସର୍ଟ ଭିଡାଭିଡି କଲେ। ଲୋକମାନେ ଆସିକି ମୋ ସାଙ୍ଗେ ସେଲଫି ନେଉଥିଲେ ସେଠି, ଆଉ ମତେ ହେଲ୍ପ କରିବାର ତ ବହୁତ ଦୂରର କଥା। ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି ମୁଁ
କ'ଣ ହେଲା? ସମାଜରୁ ଶିଖୁଛନ୍ତି। କୋଉ ସମାଜ, କୋଉ ସମାଜ କଥା କହୁଛନ୍ତି ମ୍ୟାଡ଼ାମ? ସମାଜରୁ ଯେଉଁମାନେ ଶିଖନ୍ତି, କ'ଣ ଦେଖିକି ଶିଖନ୍ତି? ଆପଣମାନଙ୍କ ପାଖରୁ ଶିଖନ୍ତି ଆଉ ତମମାନଙ୍କ ପାଖରୁ ଶିଖନ୍ତି।
ତମେମାନେ ଯାହା ସମାଜକୁ ଦଉଛ ବାର୍ତ୍ତା ଆଉ ଯାହା ଦେଖଉଛ, ସେଇଗୁଡ଼ା ହିଁ ସମାଜରୁ ସବୁ ଶିଖୁଛନ୍ତି ନା। ସମାଜକୁ ଭୁଲ ଦିଅନି, ନିଜ ଭୁଲଟାକୁ ସୁଧାର ଆଗେ। ବୁଝିପାରିଲ କି? ଯେଟା କରୁଛ ସେଇଟାକୁ ତ ଆଗେ ସୁଧାର, ତାପରେ ଦେଖିବା ସମାଜକୁ। ଆମେ ସେଇଠି ଯାଇକି ଭୁଲ କହିବା ସମାଜକୁ। ଏବେ ନିଜେ କେମିତିକା ଆମେ ଠିକ ରହିବୁ ସେଇଟା ଦେଖ। ଆମେ ଆଗକୁ ବି ଦେଖିବା କେମିତି ତମେ ଏଟା ତ ଗଲା ଝିଅର କାରନାମା। ଏବେ ବାପାଙ୍କର ଟିକେ ବାଇଟ୍ ଶୁଣିବା, କ'ଣ କହୁଛନ୍ତି।
ଯଦି ଅଭିଯୋଗ ଆସୁଛି, ଅଭିଯୋଗଟା ତାଙ୍କ ପରିବାର ଲୋକଙ୍କ ସହିତ ସେ କରନ୍ତୁ ନା, ୟା ସାଙ୍ଗରେ କ'ଣ? ଯଦି ଅଭିଯୋଗ ଆସୁଛି, ଅଭିଯୋଗଟା ତାଙ୍କ ପରିବାର ଲୋକଙ୍କ ସହିତ ସେ କରନ୍ତୁ ନା, ୟା ସାଙ୍ଗରେ କ'ଣ ସମ୍ପର୍କ ଅଛି? ପ୍ରକୃତି ସାଙ୍ଗରେ କ'ଣ ସମ୍ପର୍କ ଅଛି? ଯଦି ଏଇ ପ୍ରକାର କଥାଟା ଆସୁଛି, ତ ବାବୁସାନ ସାଙ୍ଗରେ ତାଙ୍କର ଲଢ଼େଇ ହଉ ନା, ବାବୁସାନକୁ ସେମାନେ ବାନ୍ଧିକି ରଖନ୍ତୁ ନା। ବର୍ତ୍ତମାନ ବାବୁସାନ ଜଣେ, ମୁଁ ଚାହିଁବିନି ମୋତେ ଜଣେ କ'ଣ କିଏ ହଲେଇ ଦେବ? ମୁଁ ଚାହିଁବିନି ମୋତେ କ'ଣ କିଏ ଜଣେ ହଲେଇ ଦେବ।
ଆଚ୍ଛା, ଏମିତି କହୁଛନ୍ତି ତାହେଲେ ଆପଣ ତାଙ୍କର ଭୁଲ। ଆଚ୍ଛା, ମଉସା, ଟିକେ କହୁନାହାନ୍ତି, ଆପଣଙ୍କର ଝିଅର କାରନାମା ଗୁଡ଼ା ତ କହୁନାହାନ୍ତି କାହିଁ? ସେଟା ଖାଲି କହୁଛନ୍ତି ତାଙ୍କର ଭୁଲ, ତାଙ୍କ ପୁଅକୁ ସମ୍ଭାଳିବା। ଆଉ ଝିଅକୁ ସମ୍ଭାଳିବା କ'ଣ ବାପର କର୍ତ୍ତବ୍ୟ ନୁହେଁ କି?
ये फंस गया सीएम।
ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି। ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି।
ଯାହା ବି କୁହ, ମୁଁ ବାବୁ ଭାଇଙ୍କର କଥାବାର୍ତ୍ତା ମୁଁ କିଛି ବୁଝିପାରୁନି କି ମୋତେ କିଛି ବୁଝା ପଡ଼ୁନି। ଯଦି ତମେମାନେ ବୁଝିପାରୁଛ, ତାହେଲେ ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବ ନିହାତି। କାଇଁ, କ'ଣ ହେଲା? କ'ଣ କହୁଛ? ସିଏ ମୋର ଭଲ ସାଙ୍ଗ। ଆଚ୍ଛା, ହଁ, ଟଙ୍କା ପଇସା କିଛି ନେଇନାହାନ୍ତି, ବ୍ଲାକମେଲ୍ ବି କରୁନାହାନ୍ତି।
ଅଛନ୍ତି, ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି।
ମୋତେ ଲାଗୁଛି ଆମର ବାବୁ ଭାଇଙ୍କର ଯିଏ ପତ୍ନୀ ହେବେ, ସିଏ ବୋଧେ ମୋତେ ଲାଗୁଛି ବୋଧେ କିଛିଟା ପ୍ରୋବ୍ଲେମ୍ ହେଇଯାଇଛି। ଆଉ ତମେ ତ ସବୁ ମିଛ କଥା କହିଲ ବାବୁ। ସେ ଯାହା ବି ହଉ, ଏମାନଙ୍କ ମଝିରେ ଯାହା ବି ହଉ, ସିଏ ମୋର କିଛି କହିବାର ନାହିଁ, ମୁଁ ଯାହା କହିବା କଥା କହିଦେଇଛି। କିନ୍ତୁ ଏଠି ଗୋଟେ ମୁଁ କଥା କହିମି ଭାଇ, ଆମର ସବୁ ଫ୍ୟାନ୍ ଗୁଡ଼ାକୁ ମାନତେ ପଡ଼ିବ ୟାର।
ଭାଇ, ଭାଇ, ଆପଣ
ଏ ଭାଇ, ତମେ କ'ଣ ପାଇଁ କାନ୍ଦୁଛ? ଇଲୋ ମାଲୋ!
ଭାଇ।
No, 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 no.
ଭାଇ, ଆପଣ ପ୍ଲିଜ୍ ଫେରି ଆସନ୍ତୁ। ଭାଇ, ଆପଣ ଯୋଉଠି ଅଛନ୍ତି ପ୍ଲିଜ୍ ଜଲ୍ଦି ଫେରି ଆସନ୍ତୁ। ବାବା, ମାମା, ପୁଅ, ଭାଉଜ ସମସ୍ତେ ଆପଣଙ୍କୁ ଅପେକ୍ଷା କରନ୍ତି। ମୁଁ ବି ଆପଣଙ୍କ ଅପେକ୍ଷା, ସାରା ଓଡ଼ିଶା ଆପଣଙ୍କୁ ଅପେକ୍ଷା ଅଛି। ପ୍ଲିଜ୍ ଯୋଉଠି ଅଛନ୍ତି ଜଲ୍ଦି ଫେରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ କରୁଛି ପ୍ରକୃତି ମ୍ୟାଡ଼ାମ୍, ଆପଣ ଭାଇଙ୍କି ଜଲ୍ଦି ଛାଡ଼ନ୍ତୁ। ଭାଇ, ଆପଣ ଯୋଉଠି ଅଛନ୍ତି ଜଲ୍ଦି ଫେରି ଆସନ୍ତୁ। ଆପଣ ବାପା, ମାମା, ପୁଅ, ଭାଉଜ ସମସ୍ତେ ଅପେକ୍ଷା କରୁଛନ୍ତି। ପ୍ଲିଜ୍ ଜଲ୍ଦି ଆସନ୍ତୁ। ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ବି ପ୍ଲିଜ୍ ଆସନ୍ତୁ ଏଇଠି। ଆଉ ଓଡ଼ିଶା ଲୋକ ବି
ଫେରି ଆସ। ଏ ବାବୁ ଭାଇ ଫେରି ଆସିଲେଣି ବା, ଫେରୁଛନ୍ତି ସିଏ।
ତାକୁ କେମିତି ବା ଛାଡ଼ି ରହିପାରିଥାନ୍ତା ପୁଅ? ସେଥିପାଇଁ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ଆଜି ଫେରିଆସିଛି ପୁଅ ତା ମା ପାଖକୁ। ଘରେ ପହଞ୍ଚିବା ପରେ ମାର ଆଖି ଆଜି ଖୁସିର ଲୁହରେ ପୁରା ଭିଜି ଯାଇଛି। ପୁଅ ମଧ୍ୟ ମା
ଆଉ ତମେ ଏମିତି କାନ୍ଦିଲେ ହବ? ଏ ଭାଉଜ, ମଉସା, ମାଉସୀ ସବୁ ବାପା ମା ଆପଣେଇ ନେବେ। ଇଏ ଭାଇ, ତମ ଭଳିଆ ଫ୍ୟାନ୍ ମୁଁ ମୋ ଲାଇଫ୍ର କେବେ ଦେଖିନାହିଁ। ସତ କଥା କହୁଛି, ତମ ଭଳିଆ ଯଦି ଡେସ୍ ଟେକା ହେବେ, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ମାନେ ପ୍ରେମ ଜନ୍ଦା ପିପୁଡ଼ି ସହିତ ଆଉ ବାକି ରହିବେନି। ସତ କଥା କହୁଛି ଭାଇ, ତମ ଭଳିଆ ସତ କଥା ଫ୍ୟାନ୍ ମୋ ଲାଇଫ୍ର କେବେ ଦେଖିନାହିଁ। ମୁଁ ତମକୁ ସେଲ୍ୟୁଟ୍ କରୁଛି ଭାଇ। ଲାଷ୍ଟରେ ମୁଁ ଏତିକି କହିବି, ସମ୍ପର୍କ କଳହ କେବେ ଦୁର୍ବଳ କରିନଥାଏ। କିଛି ଭୁଲ ବୁଝାମଣା ପାଇଁ ସମ୍ପର୍କ ଦୁର୍ବଳ ହେଇଯାଇଥାଏ। ଯାହା ବି କୁହ, ଏ ଫିଲ୍ମର ନାଁ ପ୍ରେମ ନ ରଖିକି ମ୍ୟାଡ଼ାମ, ଏ ଫିଲ୍ମର ନାଁଟା ରକ୍ଷମ ରଖିଦେବେ।